ରଜରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉତ୍ସବର ମାହୋଲ। ଯାତ୍ରୀ ସୁବିଧା ଦିବସ ଅବସରରେ ବିମାନ ବନ୍ଦର ପକ୍ଷରୁ ରଜ ମହୋତ୍ସବର ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ନାଚ, ଗୀତ, ରଜ ଦୋଳି ଓ ପାରମ୍ପରିକ ପିଠାର ବ୍ୟବସ୍ଥା ଯାତ୍ରୀମାନଙ୍କ ମନ ଜିତିଥିଲା। ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ଯାତ୍ରୀମାନଙ୍କୁ ଟୀକା ଚନ୍ଦନ ଲଗାଇ ସ୍ୱାଗତ କରାଯାଇଛି। ଓଡ଼ିଶାର ଲୋକକଳା ଓ ସଂସ୍କୃତିକୁ ଉପସ୍ଥାପନ କରୁଥିବା ନୃତ୍ୟ ପରିବେଷଣ ଦେଖି ଯାତ୍ରୀମାନେ ଉତ୍ସାହିତ ହୋଇଥିଲେ। ନିଜେ ଯାତ୍ରୀମାନେ ମଧ୍ୟ ଓଡ଼ିଶାର ଲୋକନୃତ୍ୟରେ ସାମିଲ ହୋଇଥିଲେ। ଏହି ଅବସରରେ ବିମାନ ବନ୍ଦରରେ ରକ୍ତଦାନ ଶିବିର ଆୟୋଜନ କରାଯିବା ସହ ନିଃଶୁଳ୍କ ସ୍ୱାସ୍ଥ୍ୟ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା।
ଯେମିତି ଆରାଇଭାଲ୍ ପ୍ୟାସେଞ୍ଜର୍ସକୁ ଆମେ ସ୍ୱାଗତ କରୁଛୁ ଟୀକା ଦେଇକରି, ତାପରେ ୱିଥ୍ ସମ୍ ଫକ୍ ଡ୍ୟାନ୍ସେସ୍ ଆଉ କଲଚରାଲ୍ ଡ୍ୟାନ୍ସ ଅଛି ଯେଉଁଟାକି welcome କରିବା ପାଇଁ। ପ୍ଲସ୍ ଯେଉଁ ବାହାରର ଯାତ୍ରୀ ଆସୁଛନ୍ତି, ଆମର ଓଡ଼ିଶାରେ ପାଦ ଦେଉଛନ୍ତି, ଇଏ ରଜ ପର୍ବ ଯେଉଁ ନିଆରା ପର୍ବ, ତାକୁ କେମିତି ତା ବିଷୟରେ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଦୋଳିର ଚିତ୍ରରେ ଏଇଟା କାହିଁକି ସେଲିବ୍ରେଟ୍ କରନ୍ତି, କ'ଣ ପାଇଁ ସେଲିବ୍ରେଟ୍ କରନ୍ତି, ସେ ବିଷୟରେ ବି ଆମେ ଯାତ୍ରୀମାନଙ୍କୁ ଅବଗତ କରାଉଛୁ।